ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଅମୃତଭଣ୍ଡା ଭର୍ତ୍ତା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅମୃତଭଣ୍ଡା ଭର୍ତ୍ତା ପାଇଁ ଦରକାର କଞ୍ଚା ଅମୃତଭଣ୍ଡା। ପ୍ରଥମେ ଅମୃତଭଣ୍ଡାକୁ କାଟିକି ତାର ଚୋପା ଗୁଡ଼ିକୁ ଛଡ଼େଇ ନେବା ଆଉ ସେଥିରେ ଯେଉଁ ମଞ୍ଜି ଥାଏ, ମଞ୍ଜିକୁ କାଢ଼ି ତାକୁ ଭଲ ଭାବରେ ଧୋଇ ନେବା। ତା ସହିତ ଏଠି ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ। ମୁଁ ଏଠି ଆଳୁର ଚୋପାକୁ ମଧ୍ୟ ଛଡ଼େଇ ନେଇଛି। ଏବେ ଆମେ ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ଖଣ୍ଡ କରିନେବା, ଯାହାଦ୍ୱାରା କି ଆମେ ୟାକୁ ଯେତେବେଳେ ସିଝେଇବା ତ ସିଝିବାରେ ଇଏ ସହଜ ହେବ ଆଉ ବହୁତ ଶୀଘ୍ର ସିଝିଯିବ। ଏମିତି ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଏମିତି ଚାରି ଖଣ୍ଡ କରି କାଟି ନେବା। ଆପଣ ଯଦି ଆଳୁ ଆଉ ଅମୃତଭଣ୍ଡାକୁ ଆଗରୁ ଧୋଇନି, ଏମିତି କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏବେ ଆମେ ଗୋଟେ ଖାଲି ଜାଗା ନେଇଯିବା, ସେଥିରେ ଦେଇଦେବା କାଟିକି ରଖାଯାଇଥିବା ଆଳୁ ଆଉ ଅମୃତଭଣ୍ଡା। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଯେତିକି ଲୁଣ। ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଲୁଣଟା ଭଲ ଭାବରେ ଚାରିପଟରେ ଲାଗିପାରିବ। ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଦେଇଦେବା 2 ଗ୍ଲାସ୍ ଯେତିକି ପାଣି। ପାଣି ଦେଇସାରିଲା ପରେ ଏବେ ଆମେ ଏଥିରେ ଅମୃତଭଣ୍ଡା ଆଉ ଆଳୁକୁ ଦେଇଦେବା। ଏଥି ଧ୍ୟାନ ରଖନ୍ତୁ, ଆମେ ପାଣିରେ ଆଳୁ ଆଉ ଅମୃତଭଣ୍ଡାକୁ ଦେବାନି। ଯେଉଁ ଜାଗାରେ ଆମେ ଅମୃତଭଣ୍ଡାକୁ ରଖିଥିଲେ, ସେଇ ଜାଗା ସହିତ ଆମେ ପ୍ରେସର କୁକର୍ରେ ତାକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଅମୃତଭଣ୍ଡା ଆଉ ଆଳୁ ଥିବା ଜାଗାରେ ସେଥିରେ ପାଣି ଦେବାନି, କେବଳ ପ୍ରେସର କୁକର୍ରେ ହିଁ ପାଣି ଦେବା ଆଉ ୟାକୁ 2ରୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇ ନେବା। କିଛି ସମୟ ପରେ ଏବେ ଆମେ ୟାକୁ ଚେକ୍ କରିନେବା, ଇଏ ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଏଥିରେ ପାଣି ନଦେଲେ ବି ଏଠି କେତେ ପରିମାଣରେ ପାଣି ଆସିଯାଇଛି। ତ ଏବେ ଆମେ ୟାକୁ ଚେକ୍ କରିନେବା। ଯଦି ସିଝିଯାଇଛି, ତାହେଲେ ୟାକୁ ଆମେ ପ୍ରେସର କୁକର୍ରୁ କାଢ଼ି ନେବା ଆଉ ଏଥିରେ ଯେତେ ପାଣି ଅଛି, ପାଣିକୁ ମଧ୍ୟ ଏମିତି କାଢ଼ି ନେବା। ପାଣିରୁ କାଢ଼ି ସାରିଲା ପରେ ଏବେ ଆମେ ୟାକୁ ଏମିତି ଚକଟି ନେବା। ଆପଣଙ୍କୁ ଯେମିତି ସୁବିଧା ଲାଗୁଛି, ସେମିତି ଆପଣ ୟାକୁ ଭଲ ଭାବରେ ଚକଟି ନିଅନ୍ତୁ। ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ୟାକୁ ସାଇଡ଼୍ କରିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ। ତା ସହିତ ଏଠି ମୁଁ ନେଇଛି କଞ୍ଚା ମଟର ଚଣା ଆଉ ଏଠି ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟାଏ କଞ୍ଚା ଲଙ୍କା। ଆପଣଙ୍କୁ ୟା ଭିତରୁ ଯଦି କୌଣସି ଜିନିଷ ପସନ୍ଦ ନୁହଁ, ତାହେଲେ ତାକୁ ଆପଣ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ସୋରିଷଟା ଭଲ ଭାବରେ ଫୁଟିଗଲାଣି। ପ୍ରଥମେ ଆମେ ମଟର ଚଣାକୁ ଦେଇକି ଭଲ ଭାବରେ ତାକୁ ଭାଜି ନେବା। ମଟର ଚଣା ଭାଜିଲା ସମୟରେ ଦେହକୁ ଛିଟିକି ଥାଏ, ଧ୍ୟାନ ରଖନ୍ତୁ। ତ ସେଇଥିପାଇଁ ୟାକୁ ମୁଁ ଗୋଟେ ପ୍ଲେଟ୍ କଭର୍ କରି ନେଇଛି। ମଟର ଚଣାଟା ଯେତେବେଳେ ଫୁଟି ସାରିବ, ଢାଙ୍କୁଣୀକୁ କାଢ଼ି ନେବା ଆଉ ୟାକୁ ହାଲକା ଆମେ ଭାଜି ନେବା। ଚଣାଟା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖାଯାଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ୟାକୁ ହାଲକା ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବାନି, କେବଳ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ନିଶ୍ଚିତ କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପି ଭଲ ଲାଗୁଥିଲେ ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ଏଠି ହଳଦୀ ପାଉଡ଼ର ନଦେଲେ ବି ଚଳିବ, ଟିକେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ହଳଦୀ ପାଉଡ଼ର ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଓ ଅଳ୍ପ ଗୋଟାଏ ମିନିଟ୍ ପାଇଁ ୟାକୁ ଆମେ ଭାଜି ନେବା। ପିଆଜଟା ଏଠି ଦେଖନ୍ତୁ, କିଛି ସମୟ ପରେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ସିଝିବା ପାଇଁ ଦେବା। ତା ଆଗରୁ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ପ୍ରଥମେ ଆମେ ଅମୃତଭଣ୍ଡା ଆଉ ଆଳୁରେ ସିଝିଲା ସମୟରେ ଲୁଣ ପକାଇଥିଲେ, ତ ସେଇ ହିସାବରେ ଏଠି ଲୁଣ ଦିଅନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ସିଝିବା ପାଇଁ ୟାକୁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି ଆଉ ବେଳି ମଧ୍ୟ ଯାଇଛି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଏଥିରେ ସିଝାଇକି ରଖାଇଥିବା ଆଳୁ ଆଉ ଅମୃତଭଣ୍ଡାକୁ ଦେଇଦେବା। ଏମିତି ଯଦି କେବେ ତିଆରି କରିନାହାନ୍ତି, ଅମୃତଭଣ୍ଡାକୁ ନେଇକି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ, ଭଲ ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁକୁ ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ୟାକୁ ଭଲ ଭାବରେ କଷି ନେବା। ଏଠି ଧ୍ୟାନ ରଖନ୍ତୁ, ଅମୃତଭଣ୍ଡାରେ ଯଦି ପାଣି ଆସିଯାଇଛି, ତାହେଲେ ଆପଣ ୟାକୁ ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନିଅନ୍ତୁ। ଯଦି ପାଣି ହୋଇଯିବ, ତାହେଲେ ଇଏ ଭଲ ଲାଗିବନି। ତ ଆମେ ଆଳୁ ଭର୍ତ୍ତା ଯେମିତି ଶୁଖିଲା ରଖିଥାଉ, ସେମିତି ଆମେ ୟାକୁ ମଧ୍ୟ ଶୁଖିଲା ରଖିବା। ତ ଶେଷ ସମୟରେ ଏଥିରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଗରମା ଗରମ ଆପଣ ଏମିତି ତିଆରି କରିକି ଅମୃତଭଣ୍ଡା ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ଏଠି ଅମୃତଭଣ୍ଡା ଭର୍ତ୍ତା ରେଡ଼ି ହୋଇଯାଇଛି। ଏମିତି ଅମୃତଭଣ୍ଡା ଭର୍ତ୍ତା ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟିଏ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।